ଗଞ୍ଜାମ ଜିଲ୍ଲା ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘ, ବ୍ରହ୍ମପୁରର ଲିପିକା, କାର୍ଡ଼, ମନୋବିକାଶ, ଏ ଚାରିଟା ଅନୁଷ୍ଠାନର ମିଳିତ ସହଯୋଗରେ ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ଆଜି ସକାଳେ 9ଟା ବେଳେ DSP Brahmapur ଏଇ ଗୋଟେ ରାଲିକି ଆମେ ବାହାର କରିଥିଲୁ, 500 ଲୋକ ଭିନ୍ନକ୍ଷମ ଲୋକମାନଙ୍କର। ସେ ରାଲିକୁ ସେ ଉଦ୍ଘାଟନ କରିଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ଆମେ ଏଇଠି ପହଞ୍ଚିଛୁ ଏବଂ ଏଇଠି ଗୋଟେ ସାଧାରଣ ସଭାର ଆୟୋଜନ ବି କରାଯାଉଛି। ଆଜିର ଦିନରେ ଆମେ ସରକାରଙ୍କ ପାଖରେ ଦୁଇଟା ମୁଖ୍ୟ ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ। ପ୍ରତ୍ୟେକ ଭିନ୍ନକ୍ଷମ ଲୋକ ଯାହାର ବୟସ 18ରୁ ଉର୍ଦ୍ଧ୍ୱ, ତାକୁ ଗୋଟେ ଇଣ୍ଡିଭିଜୁଆଲ ଫ୍ୟାମିଲି ଭାବରେ ଗ୍ରହଣ କରି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଯେତେ ସୁବିଧା ସୁଯୋଗ ଅଛି ସେସବୁ ତାଙ୍କୁ ଦିଆଯାଉ ଏବଂ ଯେଉଁମାନଙ୍କର ବାସ ଉପଗୃହ ଜମି କିମ୍ବା ଘର ନାହିଁ, ତାଙ୍କୁ ଜାଗା ଏବଂ ଘରଟେ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ସବୁଠୁ ବଡ଼ ଦାବି ହେଲା, SC ST ଲୋକମାନେ ବାହା ହେଲେ, ନର୍ମାଲ ଲୋକଙ୍କୁ ବାହା ହେଲେ, ଜେନେରାଲ ଲୋକଙ୍କୁ ତାଙ୍କୁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି, କିନ୍ତୁ ଭିନ୍ନକ୍ଷମ ଲୋକମାନେ ଅଣଭିନ୍ନକ୍ଷମ ଲୋକମାନଙ୍କୁ ବାହା ହେଲେ ତାଙ୍କୁ 50,000 ଟଙ୍କା ପ୍ରଦାନ କରାଯାଉଛି। ତେଣୁ SC ST ଲୋକମାନଙ୍କୁ ଆପଣ ଯାହା ଦେଉଛନ୍ତି, ଭିନ୍ନକ୍ଷମ ଲୋକମାନଙ୍କୁ ସେଇ ଭତ୍ତାଟା ଦିଆଯାଉ। ଆଉ ଗୋଟିଏ ମୁଖ୍ୟ ଦାବି ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନଙ୍କର ଓଡ଼ିଶାରେ ଦୁଇଟା ଶକ୍ତି କାମ କରୁଛି, ଗୋଟେ ମିଶନ ଶକ୍ତି, ଗୋଟେ ମିଶନ କ୍ଷମତା। ଆପଣମାନଙ୍କର ମହିଳା ସଂଘ ଗୁଡ଼ିକ ସବୁ ମିଶନ ଶକ୍ତି ଅଣ୍ଡରରେ ଯାଉଛନ୍ତି, ଆପଣମାନଙ୍କର ଭିନ୍ନକ୍ଷମ ସଂଗଠନ ଗୁଡ଼ିକ ସବୁ ମିଶନ କ୍ଷମତା ଅଣ୍ଡରରେ ଯାଉଛନ୍ତି। ଆପଣ ମିଶନ ଶକ୍ତି ଅଣ୍ଡରରେ ଥିବା ମହିଳା ସଂଘ ଗୁଡ଼ିକୁ ଯେଉଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି, ସେଇ ସମସ୍ତ ସୁବିଧା ସୁଯୋଗ ଭିନ୍ନକ୍ଷମ ଲୋକମାନଙ୍କୁ ମଧ୍ୟ, ସଂଘମାନଙ୍କୁ ମଧ୍ୟ ପ୍ରଦାନ କରନ୍ତୁ। ନଚେତ୍ ଏଇଟା ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଅନ୍ୟାୟ ହେବ ଏବଂ RPWD act 2016 ଅନୁସାରେ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ ଏବଂ ଆମେ ନିଜକୁ ଅଲଗା ମନେ କରୁଛୁ, କାରଣ ମହିଳା ସଂଘମାନଙ୍କୁ ଯେଉଁଟା ଦେଉଛନ୍ତି, ଭିନ୍ନକ୍ଷମ ସଂଘମାନଙ୍କୁ ଦେଉନାହାନ୍ତି।